ଆଗାମୀ 3 ଦିନ ରାଜ୍ୟରେ ରହିବ ବନ୍ୟା ସ୍ଥିତି। ପିକ୍ ଫ୍ଲଡ୍ ଅତିକ୍ରମ କରିବା ପରେ ମୁଣ୍ଡଳିରେ କମୁଛି ଜଳ ପ୍ରବାହ। ଆସନ୍ତାକାଲି 10 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ପାଣି କମିବା ପରେ 5ଟି ଘାଇର ମରାମତି ହେବ, କହିଲେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। 5 ଦିନ ପରେ ଆଠଗଡ଼ ମହାନଦୀରେ ଟାପୁରୁ ଉଦ୍ଧାର ହେଲେ ବାପ ପୁଅ। ଛେଳି ଚରାଇବାକୁ ଯାଇଥିବା ବେଳେ ମାଡ଼ି ଆସିଲା ବନ୍ୟା ଜଳ। ଅମଙ୍ଗେଇକୁଦ ଟାପୁରେ ଫସିଥିଲେ 2 ଜଣ। ଗୋପ କୁଶଭଦ୍ରା ନଦୀରେ 25 ଫୁଟର ଘାଇ, 8ଟି ପଞ୍ଚାୟତ ଜଳମଗ୍ନ, 50,000ରୁ ଅଧିକ ଲୋକ ଜଳବନ୍ଦୀ। ସେପଟେ ଖୋର୍ଦ୍ଧାର ରାଜୁଆ ନଦୀରେ 100 ଫୁଟର ଘାଇ, ବିପଦ ସଂକେତ ଟପିଲା ଦେବୀ ନଦୀ। ବାଘମାରୀରେ ବୁଡ଼ିଲା ଜାତୀୟ ରାଜପଥ। ଖୋର୍ଦ୍ଧା ବଲାଙ୍ଗୀର NH 57 ଉପରେ 1.5 ଫୁଟର ପାଣି। ଅଟ୍ରି ଉଷ୍ମ ପ୍ରସବଣରେ 5 ଫୁଟ ବନ୍ୟା ଜଳ ପ୍ରବେଶ। ନିମାପଡ଼ା କାଜିପାଟଣାରେ ପଶିଲା ଧନୁଆ ନଦୀର ଜଳ। ବନ୍ୟା ଯୋଗୁଁ 2 ଲକ୍ଷ ଲୋକ ପ୍ରଭାବିତ। ପାଣି ଘେରରେ 237 ଗାଁ, 26,000 ଲୋକଙ୍କୁ କରାଯାଇଛି ସ୍ଥାନାନ୍ତର। 10 ଜିଲ୍ଲାରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ଛତିଶଗଡ଼ରେ କମିଲା ବର୍ଷା, ହେଲେ ଏବେ ବି ବିଭିନ୍ନ ପୋଲ ଉପରେ ପ୍ରବାହିତ ହେଉଛି ବନ୍ୟା ପାଣି। ରାୟଗଡ଼ ଜିଲ୍ଲାରେ 20ରୁ ଅଧିକ ଗାଁ ଜଳମଗ୍ନ। ଜିଲ୍ଲାପାଳ ଏବଂ ଜଳସମ୍ପଦ ବିଭାଗକୁ ଆଲର୍ଟ ରହିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। 19ରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। କାଲିଠୁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଚେତାବନୀ। 19 ଓ 20ରେ ଅତି ପ୍ରବଳ ବର୍ଷା ପାଇଁ ଜାରି ହେଲା ୟେଲୋ ୱାର୍ଣ୍ଣିଂ।